ସବୁଠାନୁ ଗୁଟେ ବଡ଼ ଖବର ଯେନ୍ଟା ଦେଖବାର୍କେ ମିଲିଛି ବୌଦ୍ଧ ଜିଲ୍ଲାନେ। କୁଟୁମ୍ବ ଭିତର ଝଗଡ଼ା ଝାଣ୍ଟିନୁ ହେଇଛେ ସର୍ବନାଶ। ନିଜର ସ୍ତ୍ରୀକେ ରଫାନେ ହାନି ଦେଇଛେ ସ୍ୱାମୀ ଜନକ। ପୁରା ଘଟଣାଟା କାଣେ ଆସୁନ୍ ଦେଖମା। ବୌଦ୍ଧ ଜିଲ୍ଲା ଚନ୍ଦ୍ରପୁର ଗାଁନେ କୁଟୁମ୍ବ ଭିତର ଝଗଡ଼ାନେ ଘଟିଛେ ଗୁଟେ ଅଘଟଣା। ନିଜର ସ୍ତ୍ରୀକେ ରଫାନେ ହାନି ଦେଇଛେ ଆର୍ ହତ୍ୟା କରିଛେ ସ୍ୱାମୀ ଜନକ। ମରି ଯାଇଥିବା ସ୍ତ୍ରୀର ନାଁ ହେଉଛି କନକ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ଚନ୍ଦ୍ରପୁର ଗାଁନେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। କୁଟୁମ୍ବ ଭିତର ଝଗଡ଼ା ଝାଟିକି ନେଇକରି ନିଜର ସ୍ୱାମୀ ତାର ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା ଆର୍ ଝଗଡ଼ା ଝାଣ୍ଟି ଲାଗି ରହିଥିଲା। ଝଗଡ଼ା ଏତେ ଭୟଙ୍କର ଥିଲା ଯେ ସ୍ୱାମୀ ଘରେ ଥେଇକରି ଗୁଟେ ରଫାନେ ତାର ସ୍ତ୍ରୀକେ ଗୁଟେ ପାହାର ପକେଇ ଦେଇଥିଲା, ଯେନ୍ଥିନି ସ୍ତ୍ରୀ ଜଣକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିଆଡ଼େ ହତ୍ୟାକାଣ୍ଡର ସୂଚନା ପାଇକରି ଜହ୍ନାପଙ୍ଗ ଫାଣ୍ଡି ପୋଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ଜାରି ରଖିଛି। ହତ୍ୟା ପରେ ସ୍ୱାମୀ ଫେରାର ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତକେ ଧରବାର ଲାଗି ପୋଲିସ ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ କରୁଥିବାର ସୂଚନା ମିଳିଛି। Bureau report.